ଆରେ ସବୁଜିମା।
ଆଜ୍ଞା।
କ'ଣ ଚାଲିଛି?
ପୁଅ ସାଙ୍ଗରେ।
ପୁଅ ସାଙ୍ଗେ ଖେଳୁଛ, ସେପଟରେ ତମ ରେଜଲ୍ଟ ବାହାରି ସାରିଲାଣି, ଜାଣିଛ ତ?
ବାହାରି ସାରିଲାଣି।
ଆଉ ସିକ୍ସ ସେମିଷ୍ଟାର ରେଜଲ୍ଟ ବାହାରି ସାରିଲାଣି। କଣ ବ୍ୟାକ୍ ନାହିଁ?
8.80।
8.80। ଟିକେ ଜୁମ୍ କଲ ଦେଖିବା, ଟିକେ ଜୁମ୍ କର ଟିକେ। ହଁ, ଠିକ୍ ଅଛି, 8.80 ଅଛି। ସବୁ ସରିଗଲା ପାଠ ପଢ଼ା? କୌଣସି ବ୍ୟାକ୍ ନାହିଁ ନା?
ନା।
Distinction with first division.
ଆଗରୁ କ'ଣ ତିନି ଥର, ବର୍ଷକୁ ଥରେ ଥରେ ପରୀକ୍ଷା ଦଉଥିଲେ। ଏବେ କ'ଣ ସେମିଷ୍ଟାର ଦିଟା, ଇଣ୍ଟରନାଲ ଦିଟା। ସେ ଭାବୁଛନ୍ତି ମୁଁ ଯୋଉ ଯାଉଛି ଚାରି ଥର ପରୀକ୍ଷା ଦେବାକୁ, ପାଞ୍ଚ ଥର ପ୍ରାକ୍ଟିକାଲ, ସେ ଭାବୁଛନ୍ତି ଯେ ମୋର କାଳେ ବ୍ୟାକ୍ ଲାଗିଛି, ମୁଁ ପରୀକ୍ଷା ଦେବାକୁ ଯାଉଛି।
ଓହୋ, ବହୁତ ଖୁସି। ବାହାଘରର 5 ବର୍ଷ ପରେ ସବୁଜିମା ପାଠ ପଢ଼ିବା ପାଇଁ ଇଚ୍ଛା କଲେ। ତାଙ୍କ ଇଚ୍ଛାକୁ ମୁଁ ଭାଙ୍ଗି ପାରିଲି ନାହିଁ। କେବଳ ସାର୍ଟିଫିକେଟ୍ ସମସ୍ୟା ପାଇଁ ଟିକେ ଲେଟ୍ ହେଲା ପଢ଼ିବା। ଚାହୁଁ ଚାହୁଁ 3 ବର୍ଷ ପଳେଇଗଲା, ତାଙ୍କର ସବୁ ରେଜଲ୍ଟ ମଧ୍ୟ ଆସିଗଲା। ଏତିକି ଖୁସି, ଘର କାମ କରିବା, ପିଲାଙ୍କୁ ପଢ଼େଇବା, ତା ସହିତ ସମୟ ବାହାର କରିକି, ମାନେ ପୁଅଟି ଦେଖ, ଇଏ ଆମର ପୁରା ଚଗଲା ଦେଖ, ଇଏ ମାନେ ସାଂଘାତିକ ଚଗଲା ଦେଖ। ବାପା, ତମେ ଚଗଲା ହଉ ନା ବହୁତ? ଏଁ, ଏଟା ଅନେଇଲ, ଚଗଲା ହଉ ନା, ଦୁଷ୍ଟାମି କରୁନା?
ମୁହଁ ବାହାରି
ହଁ, ସେ ଆଉ ମୁହଁ ଅନେଇବ ନା। ଏମାନେ ପୁଅର ଦାୟିତ୍ୱ ନେଇକିରି, ସ୍ୱାମୀର ଦାୟିତ୍ୱ ନେଇକିରି, ଘରର ସବୁ କଥା ଚିନ୍ତା କରିକିରି, ସବୁ ମ୍ୟାନେଜ କରିକିରି ସବୁ ପେପର କ୍ଲିୟର କରିଛନ୍ତି। 6 ନମ୍ବର ପରୀକ୍ଷା, ସେଥିରେ ତାଙ୍କର 8.8 ଅଛି। ଯେତିକି ବାଟ ପଢ଼ିବି ମୁଁ ତାଙ୍କୁ ଆଉ ଗୋଟିଏ ଅଧିକା କିଛି ପଢ଼େଇବି, କାହିଁକିନା ଏଇଟା ହେଲା ମୋ ଶପଥ। କାହିଁକିନା ମୁଁ ଯାହା ପଢ଼ିବି, ସେ ଗୋଟିଏ ପାଦ ଅଧିକା ପଢ଼ିବେ। ଆଉ ଯେଉଁମାନେ କହୁନାହାନ୍ତି ସ୍ତ୍ରୀକୁ ପାଠ ପଢ଼େଇଲେ ସ୍ତ୍ରୀ ପଳେଇବେ, ମୁଁ ଖୁସି। ଯଦି ତାଙ୍କୁ ଭଲ ଲାଗେ ସେ ଯାଇପାରିବେ, କିଛି ଅସୁବିଧା ନାହିଁ। ମୁଁ ବି ତାଙ୍କୁ ସହଯୋଗ କରିବି। ଯଦି ମୋତେ ଛାଡ଼ିକି ତାଙ୍କୁ ଆଉ କେହି ଯଦି ଭଲ ପିଲାଟିଏ ମିଳିଲା, ସେ ଯାଇପାରନ୍ତି। ତମେ ଯିବ କି? ଇଚ୍ଛା ହଉଛି? କିଛି ଅବଜେକ୍ସନ ନାହିଁ?
ତମ ଦେହରେ ଆସିକି ବାହାରିଲି।
ହେଲା ନୀଚ ମାନସିକତା ଏସବୁ। କିନ୍ତୁ ମୋ ସ୍ତ୍ରୀ ପଢ଼ିବ, ସବୁ ଯାହା ପଢ଼ିବେ। କିନ୍ତୁ ସେ ମୋତେ ପଢ଼ଉଛନ୍ତି, ମୁଁ ତାଙ୍କୁ ପଢ଼େଇବି। ଆମେ ଉଭୟ ଉଭୟଙ୍କୁ ପଢ଼ଉଛୁ। ତ ନମସ୍କାର।